ଗଣମାଧ୍ୟମର କଣ୍ଠରୋଧ କରିବା ସପକ୍ଷରେ ମୁଁ କେବେ ନାହିଁ, କାରଣ ଗଣମାଧ୍ୟମକୁ ଛାଡ଼ିଦେଲେ ଗଣତନ୍ତ୍ରକୁ ଠିକଣା ବାଟରେ ରଖିବା ସମ୍ଭବ ହେବ ନାହିଁ। ସେଥିପାଇଁ ଗଣମାଧ୍ୟମ କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭକୁ କେହି ଅନ୍ୟଥା ବିଚାର କରିବା ଉଚିତ ନୁହେଁ।
ଶାସକ ଦଳ କହୁଥିଲେ ଓଟିଭି ହିଁ ଯାହା ବାହାରିଛି, ଓଟିଭିରେ ଯାହା ବାହାରିଛି ସେଇଟାକୁ ଦେଖ, ସେଇଟା ହିଁ ଠିକ୍, ସେଇମାନେ କହୁଥିଲେ। ବର୍ତ୍ତମାନ ଏଇଟା କହୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ସୃଷ୍ଟି କରୁନି। କିନ୍ତୁ ଲୋକ ଯେତେବେଳେ ଖବର ଦେଖନ୍ତି, ଲୋକର ସତତା ଖବର ଅନୁସାରେ ଲୋକ ସେ ସତତାକୁ ମାପନ୍ତି ଏବଂ ସେ ଅନୁସାରେ ବିଶ୍ୱାସ କରନ୍ତି, ୟାକୁ ବିଶ୍ୱାସ କରିବୁ ନା ନାହିଁ।
ମୋ ମତ ହେଲା ସେ ଓଟିଭିକୁ ଆଖି ଆଗରେ କାହିଁ କହିବେ? ସେମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କ ନିଜସ୍ୱ। ମିଡ଼ିଆ ତାର କର୍ତ୍ତବ୍ୟ କରିବ, ଆମେ ଆମର କର୍ତ୍ତବ୍ୟ କରିବା। ଲୋକମାନେ ଯାହାକୁ ଚାହିଁବେ ଜିତେଇବେ।
ତାଙ୍କ ସୂର୍ଯ୍ୟ ପାତ୍ର ଆଉ ପ୍ରତାପ ଦେବ ତାଙ୍କୁ କହିବା ଯିଏ ତ ତାଙ୍କ ମନରୁ କହିପାରିବେନି, ତାଙ୍କର ସେ ସ୍ୱାଧୀନତା ନାହିଁ। ତାଙ୍କୁ ଥାର୍ଡ଼ ଫ୍ଲୋରରୁ ନିର୍ଦ୍ଦେଶ ହେଇଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ, ତମେ ଏହା କହିବ, ମାନେ ସେ ତାଙ୍କେ ସେୟା କହିଛନ୍ତି, ତାଙ୍କର ଭୁଲ କୋଉଠା ହେଲା?
ଯେମିତି ଗୋଟେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଲାଗୁଛି। ଦଳ ପକ୍ଷରୁ ଏଇ ଯେଉଁ କମ୍ପ୍ଲେନ୍ କରାହେଇଛି, ମୋତେ ଲାଗୁଛି ଯେହେତୁ ଦଳ ପକ୍ଷରୁ ରିସେଣ୍ଟଲି ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରାହେଇଛି, ତେଣୁ ତାଙ୍କ ଉପରେ ଗୋଟେ ରାଗ ସୁଝେଇବା ପାଇଁ ଏଇଟା ଗୋଟେ କରୁଥିଲା ଭଳିଆ, ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ମୋତେ ଲାଗୁଛି।
ପେଡ୍ ନ୍ୟୁଜ୍ର ଅର୍ଥ କ'ଣ, ତାର ସଂଜ୍ଞା କ'ଣ, ସେଇଟା ବୋଧେ ତାଙ୍କୁ ସଂଜ୍ଞା ଜଣା ନାହିଁ। ତାଙ୍କୁ ସଂଜ୍ଞା ସେଇ ସଂକ୍ରାନ୍ତରେ ସେମାନେ ଟ୍ରେନିଂ ନେବା କଥା। ଏଇଟା ଗୋଟେ ସବୁ ଯେଉଁ ମିଡ଼ିଆ, ଖାଲି ତ ଓଟିଭି ନାହିଁ, ଅନ୍ୟାନ୍ୟ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି କି ପ୍ରିଣ୍ଟ ମିଡ଼ିଆ ଅଛି, ଯିଏ ଯେତେବେଳେ ଅଛି ଆମେ ତାଙ୍କୁ ସାକ୍ଷାତ କରିଦେଉଛୁ। ଏଥିରେ ଖର୍ଚ୍ଚ ଯୋଡ଼ିବାଟା କାରଣ ଅବଶ୍ୟ ଆମେ କ'ଣ ବିଜ୍ଞାପନ ଦେଇଛୁ?
ଇଏ ଗୋଟେ ହାସ୍ୟାସ୍ପଦ ଅଭିଯୋଗ ମୋ ମତରେ। ମାନେ ଗୋଟେ କନଫିଡେଣ୍ଟ ଏବଂ ମ୍ୟାଚିଓର ଦଳ ହିସାବରେ ନିଜର ବିହେଭିଅର ରଖିବା କଥା, ସେଇଟା ଦେଖିବାକୁ ମିଳୁନି ଏବଂ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଆଶଙ୍କା ହେଇଛି, ହୁଏତ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି ବୋଲି।
ବିଶେଷ କରି ଓଟିଭି କୁନ୍ଦୁଳି ଭଳି ସମ୍ବେଦନଶୀଳ ଘଟଣାରେ ଅନେକ ଅନାଲୋଚିତ ଘଟଣା ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଛନ୍ତି, ଯେଉଁଥିରେ କି ସରକାର ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ପଡ଼ିଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ଏଇଟା ହିଁ ବର୍ତ୍ତମାନ ଗୋଟେ ଆକ୍ରୋଶର ଶିକାର ହେବାକୁ ବସିଛି ଗଣମାଧ୍ୟମ, ଯେଉଁଥିରେ କି ସରକାର ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି। ତେଣୁ ଏଭଳି ଏକ ଗୋଟିଏ କୁତ୍ସିତ ପରମ୍ପରା ଆକୁ ପ୍ରଶ୍ରୟ ଦିଆ ନଯାଉ ଏବଂ ଗଣମାଧ୍ୟମକୁ ପକ୍ଷଭୁକ୍ତ କରା ନଯାଉ।